ନମସ୍କାର, ମୁଁ ସଲୋନୀ। ରାଜ୍ୟ ରାଜନୀତିରୁ ଆସୁଛି ଏକ ବଡ଼ ଖବର। ଆଗରୁ ରାଜ୍ୟସଭା ନିର୍ବାଚନ, ଆଉ ଏଥିପାଇଁ ଏବେଠୁ ସରଗରମ ହେଲାଣି ରାଜନୀତି। ମାର୍ଚ୍ଚ 16 ତାରିଖରେ ହେବାକୁ ଥିବା ରାଜ୍ୟସଭା ନିର୍ବାଚନ ପାଇଁ ବିଜେପି ଶିବିରରେ ପ୍ରସ୍ତୁତି ଜୋର ହୋଇଛି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ କୋର କମିଟି ବୈଠକ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ରାଜ୍ୟସଭା ପାଇଁ ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାମ ଉପରେ ମାନସ ମନ୍ଥନ ହୋଇଛି। ରାଜ୍ୟର ଚାରୋଟି ଖାଲି ହେବାକୁ ଥିବା ଆସନ ମଧ୍ୟରୁ ସଂଖ୍ୟା ଦୃଷ୍ଟିରୁ ବିଜେପି ଦୁଇଟିରେ ନିଶ୍ଚିତ ବିଜୟୀ ହେଉଥିବା ବେଳେ ତୃତୀୟ ଆସନଟି ହାତେଇବା ପାଇଁ ମଧ୍ୟ ଦୃଢ଼ ଆଶାବାଦୀ ଅଛି। ପ୍ରାୟ 10ରୁ 12 ଜଣ ନେତାଙ୍କ ନାମକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ସେଥିମଧ୍ୟରୁ ଛଅ ଜଣଙ୍କ ନାମ ଚୂଡ଼ାନ୍ତ କରି ଦଳର କେନ୍ଦ୍ରୀୟ ସଂସଦୀୟ ବୋର୍ଡକୁ ପଠାଯିବ। ଏଠାରେ ସୂଚନାଯୋଗ୍ୟ ଯେ ଦଳ ଭିତରେ ଥିବା ଆଭ୍ୟନ୍ତରୀଣ କନ୍ଦଳ ଯୋଗୁଁ ପ୍ରାୟ ଦେଢ଼ ବର୍ଷ ହେଲା କୋର କମିଟି ବୈଠକ ବସି ପାରୁନଥିଲା। ଏହି କାରଣରୁ ଅନେକ ନିଷ୍ପତ୍ତି ମଧ୍ୟ ଅଟକି ରହିଥିଲା। 20 ମାସର ସରକାର ହୋଇଥିଲେ ସୁଦ୍ଧା ଛଅଟି ମନ୍ତ୍ରୀ ପଦ ଖାଲି ପଡ଼ିଛି। ତେବେ ଗତକାଲି ବୈଠକ ପରେ ଖୁବ୍ ଶୀଘ୍ର ମନ୍ତ୍ରୀମଣ୍ଡଳ ସମ୍ପ୍ରସାରଣ ହେବା ନେଇ ସଂକେତ ମିଳିଛି। ବିଭିନ୍ନ ନିଗମ ଓ ବୋର୍ଡରେ ଦଳୀୟ ନେତାଙ୍କ ନିଯୁକ୍ତି ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ଏହି ହାଇ ପ୍ରୋଫାଇଲ ବୈଠକରେ ରାଜ୍ୟ ବିଜେପିର ପ୍ରାୟ ସମସ୍ତ ଶୀର୍ଷ ନେତା ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମଙ୍କ ସମେତ ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତାମାନେ ଏକାଠି ବସି ଆଗାମୀ ରଣନୀତି ପ୍ରସ୍ତୁତ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ସଂକ୍ଷିପ୍ତ ତାଲିକାରୁ କେଉଁମାନଙ୍କୁ ଦିଲ୍ଲୀ ଦରବାରରୁ ମିଳୁଛି ଗ୍ରୀନ୍ ସିଗ୍ନାଲ ଏବଂ କିଏ ଯାଉଛନ୍ତି ରାଜ୍ୟସଭା। ଦେଶ ଦୁନିଆର ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।